ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଜି.ସି. ମୁର୍ମୁଙ୍କ ଇସ୍ତଫା ସୂଚନା। ଗତ ଅକ୍ଟୋବରରେ ଉପରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ସହ ଜି.ସି. ମୁର୍ମୁ ପରବର୍ତ୍ତୀ ସିଏଜି ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଜି.ସି. ମୁର୍ମୁଙ୍କ ଇସ୍ତଫା ସୂଚନା। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଛି ଯେ ଜମ୍ମୁ କାଶ୍ମୀରର ଯିଏ ଉପରାଜ୍ୟପାଳ ଜି.ସି. ମୁର୍ମୁ ଇସ୍ତଫା ଦେଇଛନ୍ତି। ଗତ ଅକ୍ଟୋବରରେ ଉପରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ସହ ଜି.ସି. ମୁର୍ମୁ ପରବର୍ତ୍ତୀ ସିଏଜି ହେବା ନେଇ ଜାତୀୟ ଗଣମାଧ୍ୟମରେ ଜୋର ଧରିଥିଲା ଚର୍ଚ୍ଚା। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି।